ଆଜି ଆମେ ଗୋଟେ ଗପ ଶୁଣିବା, ହେଲା? ଗପ ନାଁ ହେଲା ତୁଳସୀ ଦୁଇ ପତ୍ରରୁ ବାସେ। ସମସ୍ତେ ଭଲସେ ଶୁଣିବ, କେହି ପାଟି କରିବନି, ବୁଝିପାରିଲ? ଭଲ ଗପଟେ ଶୁଣିବା, ହେଲା? ତୁଳସୀ ଦୁଇ ପତ୍ରରୁ ବାସେ। ଆଚ୍ଛା, ବର୍ଷା ଦିନ ହେଲା, ବର୍ଷା ଦିନ ବା ବର୍ଷା ଋତୁଟା। ସତ୍ୟଭାମାପୁର ବୋଲି ଗୋଟେ ଗାଁ ଥିଲା। ଗାଁ ନାଁ କ'ଣ? ସତ୍ୟଭାମାପୁର। ହେଲା, ସେଇ ଗାଁରେ ତୁମ ପରି ଗୋଟେ ଛୋଟ ପିଲାଟିଏ ରହୁଥାଏ। ହେଲା, ଭାରି ଡଉଲ ଡାଉଲ ଦେଖିତେ ଛୁଆଟା। ସେଇ ଛୁଆଟା କ'ଣ କରିଛି ନା, ସେଇ ବର୍ଷା ଦିନ ଚାରିଆଡ଼େ ଓଦା କାଦୁଅ ହେଇଯାଇନଥାଏ କି ରାସ୍ତା, ସେଇ ଛୁଆଟା କ'ଣ କରିଛି ନା, ସେଇ କାଦୁଅ ରାସ୍ତାରେ ବାହାରିଛି ପାଠ ପଢ଼ିବା ପାଇଁ। ଦେଖୁଛ ନା, ପିଲାଟି ପାଠ ପଢ଼ିବା ପାଇଁ। ଦେଖ, ଏଇଠି ସାର୍ ବସିଛନ୍ତି ପାଠ ପଢ଼େଇବାକୁ। ଏଇଠି ପିଲାଟି ଯାଉଛି ସେ ଓଦା ରାସ୍ତାରେ ପାଠ ପଢ଼ିବାକୁ ବହି ଧରିକି। ହେଲା, ତାପରେ ବର୍ଷା ଯୋଗୁଁ ପାଣି କାଦୁଅ ରାସ୍ତାରେ ତାର ଗୋଡ଼ଟି କ'ଣ ହେଲା? ଖସରିଗଲା, ଖସରିଗଲା। ଖସରିଗଲାରୁ କ'ଣ ହେଲା? ଛୁଆଟା ବହି ଖାତା ଧରିକି ତଳେ ପଡ଼ିଗଲା। ପଡ଼ିକି କ'ଣ ହେଇଛି ନା, ପୁଣି ସିଏ ପାଠ ପଢ଼ିବାକୁ ଯାଉଛି। ସାର୍ ଦେଖିଲେ, ତାକୁ ପଚାରିଲେ, "ଆରେ, ତୋ ନା ତୋର କାହିଁକି ଏମିତି ହେଇଛି ଅବସ୍ଥା? ହଁ, କାଦୁଅ କୋଉଠି ହେଲୁ?" ପିଲାଟି କ'ଣ କହିଲା ନା, ବାଟରେ ପଡ଼ିଯିବାରୁ ତା ଜାମା ପ୍ୟାଣ୍ଟ କାଦୁଅ ହେଇଯାଇଛି ବୋଲିକି କହିଲା। କ'ଣ କହିଲା ପିଲାଟି ନା, ବାଟରେ ସିଏ କାଦୁଅରେ କ'ଣ ହେଲା, ପଡ଼ିଗଲାର ତା ପ୍ୟାଣ୍ଟ ସାର୍ଟ କାଦୁଅ ହେଇଯାଇଛି। ଗୁରୁଜୀ କହିଲେ, "ହଉ ଯା ପଳା, ତୋର ତ ପ୍ୟାଣ୍ଟ ସାର୍ଟ କାଦୁଅ ହେଇଯାଇଛି, ଆଉ ଏବେ କ'ଣ ତୁ ପଢ଼ିତେ ବସିପାରିବୁ?" ସିଏ ପଳେଇଗଲା ଭାରି ମନ ଦୁଃଖରେ, କିନ୍ତୁ ସିଏ ପଳେଇଗଲା। ହେଲା, ପିଲାଟି ଗଲା ପରେ କିଛି ଦିନ ପରେ ଦୁର୍ଗା ପୂଜାରେ ଯେଉଁ ଦଶହରା ଛୁଟି ପଡ଼େନି କି, ଦୁର୍ଗା ପୂଜା ଛୁଟି ପଡ଼େ ନା ତମର, ସେଇ ଦଶହରା ଛୁଟିଟିରେ ପିଲା କ'ଣ କଲା ନା, ତା ସାଙ୍ଗମାନଙ୍କୁ ସବୁ ଡାକିଲା। ହେଲା, ଛୁଟିରେ ତା ସାଙ୍ଗ ପିଲାମାନଙ୍କୁ ଡାକି ଗାଁ ଦାଣ୍ଡ କେମିତି ସଜାଉଛି ଦେଖିଲେ ନା, ମାଟି କେମିତି ମୁଣ୍ଡେଇକି ସେ ରାସ୍ତାରେ ପକଉଛି ଦେଖିଲ ପିଲାଟି। ହେଲା, ଯେମିତି ବର୍ଷାରେ ଆଉ ଗାଁ କାଦୁଅ ହବନି କି ତାପରି କେହି ପିଲା ଆଉ ଯେମିତି ଖସରିକି ପଡ଼ିବେ ନାହିଁ, ସେଇଭଳିଆ ସବୁ ପିଲାମାନେ ମିଶିକି କାମ କଲେ ଏବଂ ରାସ୍ତାଟାକୁ ଭଲରେ ସଜାଡ଼ି ଦେଲେ। ସ୍କୁଲ ଖୋଲିଲା ପରେ ଗାଁ ଲୋକେ, ସ୍କୁଲ ଶିକ୍ଷକ ଗାଁର ସମସ୍ତ ପିଲାଙ୍କୁ କ'ଣ କଲେ? "ସାବାସ ପିଲା, ସାବାସ ପିଲା" ଏରକ। ଯାହା ହଉ, ପିଲାମାନେ ମିଶିକି ରାସ୍ତାଟାକୁ କ'ଣ କରିଛନ୍ତି? ସଜାଡ଼ି ଦେଇଛନ୍ତି, ନାଇଁ କି? ଆଉ ଏଥର ବର୍ଷା ହେଲେ ସେଠି ପାଣି ଜମିବନି କି କାଦୁଅ ହେବନି କି କେହି ଛୁଆ ପଡ଼ିବେନି, ବୁଝିପାରିଲ? ତାପରେ ଗୁରୁଜୀ ବି ଏହା ଦେଖିଲେ। ଗୁରୁଜୀ ଦେଖେଇକି ଗାଁରେ ଗୋଟେ ସଭା ଡକେଇଲେ। ଯେରକମ ଆମର ମିଟିଂ ହୁଏନି ନା, ତମ ମା ମାନେ ଆସନ୍ତି ଆଉ ବୁଢ଼ା ବା ବୁଢ଼ୀ ମା ମାନେ ଆସନ୍ତି ନା, ସେମିତି ଆଙ୍କର ଗାଁରେ ଗୋଟେ ମିଟିଂ ଦେଖେଇ ବସେଇକି ସଭା ଗୋଟେ ଡକେଇଲେ। ଦେଇକି ସେ ପିଲାକୁ କ'ଣ କଲେ? "ଦେଖ, ଏଇ ପିଲା ଗାଁକୁ ସଜାଡ଼ିଛି", ସମସ୍ତଙ୍କୁ କହିଲେ। ହେଲା, ତାପରେ ପିଲାଟି ବଡ଼ ହେବା ପରେ କ'ଣ ହେଲା ଜାଣିଛ ତା ନାଁ? ପିଲାଟିର ନାଁ ହେଲା ମଧୁ ବାରିଷ୍ଟର। ହେଲା, ପିଲାଟି ନାଁ କ'ଣ ହେଲା? ମଧୁ ବାରିଷ୍ଟର। ବୁଝିପାରିଲ? ଏବେ ପିଲାଟି ନାଁ ଜାଣିଲ? ପିଲାଟି ନାଁ କ'ଣ? ମଧୁ, ମଧୁ ବାରିଷ୍ଟର। ବୁଝିପାରିଲ? ସେଇ ପିଲା ମଧୁସୂଦନ ଲୋକମାନଙ୍କ ମନରେ ନୂଆ ଜାଗରଣ ସୃଷ୍ଟି କରିବା ପାଇଁ ଦେଖ ଏଇଠି ଭାଷଣ ଦଉଛନ୍ତି। ହେଲା, ସେଇ ପିଲାଟି କିଏ ଜାଣଛ ଏଥର? ଆମ ଓଡ଼ିଶାର ମଧୁବାବୁ, ମଧୁ ବାରିଷ୍ଟର ଯିଏ, ସିଏ ହେଲେ ମଧୁବାବୁ। ବୁଝିପାରିଲ? ସେଥିପାଇଁ ଲୋକ କ'ଣ କୁହନ୍ତି ଜାଣିଛ ପିଲା? ଭଲ ପାଠ ପଢ଼ିବୁ, କଳା ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସଙ୍ଗେ ଲଢ଼ିବୁ। ବୁଝିପାରିଲ? ମୋ ସାଙ୍ଗରେ ସମସ୍ତେ କୁହ, ଭଲ ପାଠ ପଢ଼ିବୁ, କଳା।
ଲଢ଼ିବୁ, ମଧୁବାବୁ ସଙ୍ଗେ ଲଢ଼ିବୁ। ବଢ଼ିଆ ପିଲା, ତାଳି ମାର। ବୁଝିପାରିଲ ସମସ୍ତେ? କାଲି ପ୍ରଶ୍ନ ପଚାରିବି, ହେଲା?